ସ୍ୱାଗତ କରୁଛି ଆମର ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ। ମୁଇଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଜି ଆସୁନ୍ ଦେଖମା ଆମର୍ ଛତିର ରେସିପି, ଯେନ୍ଟାକି ଆମର୍ ଇଟା ଅସିନ୍ ମହଲା କୁହାହେସି ଛତିକେ। ଆପଣମାନେ ବି ଦେଖିଥିବେ, ଆମର ଓଡ଼ିଆମାନେ ଯେତେ ବି ଅଛନ୍, ମସରୁମ୍ର ସିଜନ୍ ଇଟା ଆସିଯାଇଛେ। ଶ୍ରାବଣ, ଭୋଦ, ଦଶହରା, କାର୍ତ୍ତିକ ଆସିଲା ତକ୍ ଆମର୍ ଇ ଛତିଟା ମିଲ୍ସି। ଆଉ ଆମେ ଏବେ ଇଟାକେ ଅଲଗା ଅଲଗା ନାଁରେ କୁହାହେସି। ଇଟା ଦେଖୁନ୍, ଆମେ ଦୁଇଟା ମୁନାରେ ଥିଲା 2-2 କେଜି ଆଉ 4 କିଲୋ ଛତି ଆମେ ଘିଣି ନେଇଗଲୁ। ଆଉ ଦେଖୁନ୍, କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଛତି, କଢ଼ କଢ଼ ଟାଇପ୍ର ଥିଲା ସବୁ ଯାକ। ବାଛବାର୍ ଲାଗି ବି ଟିକେ ଲେଟ୍ ଲାଗ୍ସି, କଢ଼ ଟାଇପ୍ର। ଆଉ ଛତା ଟାଇପ୍ ହେଇଗଲେ ଛତାଟା ବି ବହୁତ ଜଲ୍ଦି ଜଲ୍ଦି ବାଛି ହେଇଯାଏସି, ହେଲେ ସେଥିରେ କିଡ଼ା ରହିଯାଇଥିସନ୍ ବହୁତଟେ। ଛତାରେ ବି କିଡ଼ା ବାହାରିସନ୍, ନଡ଼ାରେ ବି କିଡ଼ା ବାହାରିସନ୍। ଆଜିକାଲି ଛତିରେ ଏନ୍ତା ଏକା ହେସି। ଆଉ ଯିମା, ଚାଲୁନ୍ ବାଛି ନେଇଯିମା ଛୋଟ୍ ଛୋଟ୍ ପିସ୍ କରି। ତ ଆମେ ବାଛି ନେଇଗଲା। ଦେଖୁନ୍, ଏଇଟା କେତେଟେ ଛତି। ତ ଆମେ ବଡ଼୍ ଜାଗା ଗୁଟେକେ ନେଇଯିମା ଆଉ ପାଣିରେ ବତୁରେଇ ଦେମା। 2 ଘଣ୍ଟା ବତୁରାବାର୍ ପଡ଼ବା। ଏଥିରେ ବହୁତ ସାରା ମାଟି ଥିସି। ମାଟି ଥିଲା ବେଲେ ଆମକୁ ବତୁରେଇ ଦେଲେ ଘଣ୍ଟେ 2 ଘଣ୍ଟା ମାଟି ଟିକେ ଛାଡ଼ିଦେବା। ଆଉ ଏଥିରେ ଆମେ ହଳଦୀ ବି ଦେମା। ହଳଦୀ ଦେଲେ ଆମ ଛତିରେ ଯେତେ ବ୍ୟାକ୍ଟେରିଆ ଥିସନ୍, ବ୍ୟାକ୍ଟେରିଆ ସବୁ ମରିଯାଏସନ୍। ଜଙ୍ଗଲ ମାନକେ ଫୁଟ୍ସି, ସେଥିରେ ବହୁତ ସାରା ଏନ୍ତା ଖରାପ କୀଡ଼ା ମାନେ ବି ରହିଥିସନ୍। ତ ସେଥିରେ ବ୍ୟାକ୍ଟେରିଆ ଅଂଶଟା ଦୂର କରବାର୍ ଲାଗି ଆମକୁ ହଳଦୀର ବହୁତ ପରିମାଣ ଦରକାର ପଡ଼୍ସି ଇନ। ଆଉ ବାଲ୍ଟିନ୍ ବାଲ୍ଟିନ୍ କରି ମୁଇଁ ପାଣି ଆନିକରି ବାଉଲରେ ପୁରଉଛେଁ। ଦେଖୁନ୍, ଟ୍ୟାପ୍ରୁ ଛିନି ନେଇଗଲି ହେଟା ପାଣି ମାନେ। ତାପରେ ଆମର୍ ପାଣି ଦେଇ ଦେଇକରି ଛତିକେ ବତୁରେଇ ଦେଇକରି 2 ଘଣ୍ଟା ଛାଡ଼ିଦେମା। ଇହାଦେ ଟାଇମ୍ ହେଲାନ 12ଟା। ଆଉ ଛତି ଘିନିକରି ଆମେ ପୁରା ବାଛି ବୁଛା ସାରିଛୁଁ। ଆଜି ରନ୍ଧା ବଢ଼ା ବି ନି ହେବାର୍ ତେଲ୍, ତ ପରେ ରାନ୍ଧିମା। ଛତିକେ ଆମେ ପହଲା ବତୁରେଇ ଦେମା। ଆଉ ବହୁତ ସାରା ଛତି, ସେଥିବେଲେ ଆମକୁ ଟିକେ ବହୁତ ଟାଇମ୍ ଲାଗିଗଲାନ। ଆଉ ଏଥିରେ ହଳଦୀ ହୁଲଦା ଦେଇକରି ପୁରା ଭାବେ ଚିଟକି ଚିଟକି ନେଇଗଲେ ତାର ବହୁତ ଘେଙ୍ଗଲିଆ ଅଂଶ ବାହାରିସି। ଦେଖୁନ୍, ଆମର ପୁରା ଛତି ପୁରା ଟାଇଟ୍ ଟାଇଟ୍ ଅଛି। ଆମେ ହଳଦୀ ଦେଇଦେଲା ଏଥିରେ। ହଳଦୀ ଦେଇକରି ପୁରା ସବୁଆଡ଼େ ମିଶେଇ ଦେଇଛେଁ, ଦେଖୁନ୍। ତାରପରେ ଆମେ ଏଥିରେ ଘେଙ୍ଗଲିଆ ଘେଙ୍ଗଲିଆ ଅଂଶ ଲାଗୁଛେ, ମୁଇଁ ସବୁକେ ପୁରା ରେତି ରେତି ଦେଇଛେଁ ମଝି ମଝି। ଏବେ ରେତେ ଯେତେ ଚିଟକିଲେ ବି ତାର୍ ଘେଙ୍ଗଲ ଅଂଶ ବାହାରୁଥିବା ନ। ଆମେ ଯେତେ ଧୋଇଲେ ବି ଇ ଛତି ଏକା ଏନ୍ତା ଘେଙ୍ଗଲ ଅଂଶଟା ବାହାରିସି। ଆମେ ରାନ୍ଧିକରି ଖାଇବା ତକ୍ ବି ତାର୍ ଘେଙ୍ଗଲ ଅଂଶଟା ଥିସି। ତ ଦେଖୁନ୍, ମୁଇଁ ଏବେ ଆମ ଛତିକେ ପୁରା ପ୍ରସ୍ତୁତ କରି କରି ହଳଦୀ ହୁଲଦା ଦେଇକରି ବତୁରେଇ ନେଇଗଲି। ତାପରେ ଆମର୍ ଭଲ୍ ଭାବେ ସବୁକେ ପୁରା ମିଶେଇ ଦେଲାନ। ହଳଦୀ ଆଉ ପାଣି ଛତିରେ ଲାଗିକରି ବତୁରେଇ କରି ଥାଉ ପୁରା 2 ଘଣ୍ଟା ତକ୍। ମୁଇଁ ଏଟାକେ ବତୁରେଇ ନେଇଯିମି, ତାପରେ ରନ୍ଧା ରୁନ୍ଧି କର୍ମି। ଆଉ ଏଇଟା 2 ଘଣ୍ଟା ଛାଡ଼ିଦେଲି। ତାପରେ ଆମେ ଛତିକେ ଛାଣି ନେଇଯାଉଛୁଁ ଅଲଗା ଜାଗାକେ। ଅଲଗା ଜାଗାରେ କରି କରି ମୁଇଁ ଦୁଇ ତିନି ପୁରି ପାନି ଦେଇକରି ତାହାକେ ଧୁଇ ଦଉଛେଁ।
ତାର୍ ମାଟି ଅଂଶ ବାହାରି ଆସିଲେ ବି ବାଲି ମାନେ ତାର୍ ଛତା ମାନକେ ରହିଯାଇଥିସି ଛତିରେ। ତିନ୍ ଚାରି ପୁର ଧୋଇବାର୍ ପଡ଼୍ସି, ନହେଲେ ସେଥିରେ ଯଦି ଟିକେ ବି ବାଲି ବାହାରିବା ବେଲେ ଆମକୁ ଆଉ ତାର୍ ଟେଷ୍ଟ ନି ଆସିନ, ବାଲି ଚାବି ହେଇଯାଏସି। ତ ମୁଇଁ ଏବେ ଛାଣି ନେଇଗଲି ସବୁ ଛତିକେ ଗୋଟେ ଜାଗାରେ ଆଉ ଆହୁରି ବହୁତଟେ ପାଣି ଦେଇକରି ତାହାକେ ଛାଣି ନେଇଯିମି। ଦେଖୁନ୍, ଛୋଟ ଛୋଟ ଥିଲା, ତାକେ ମୁଇଁ ଚା ଛନା ଗୋଟେ ଧରଲି ଆଉ ସବୁକେ ଛାଣି ନେଇଥିଲି, ଚାଲି ନେଇଥିଲି। ଆଉ ଦେଖୁନ୍, ଆହୁରି ବଡ଼ ଜାଗା ଫେର୍ ଥରେ ପାଣି ଦେଇ ଦେଇକରି ମୁଇଁ ଧୋଇ ନେଇଯାଇଛେଁ। ତିନ୍ ବୁଲ୍ ଧୋଇବାର୍ ପଡ଼ବା ଏଥିରେ ଛତି। ତାପରେ 2 ନମ୍ବର ଥର ଏଇଟା ଧୋଇ ନେଇଗଲା। ଦେଖୁନ୍, ଆମ ଛତିରେ ପୁରା ହଳଦୀ ବି ଲାଗିକରି ଅଛି। ପହିଲା ବୁଲରେ ହଳଦୀ ପାଣି ପୁରା ଗଲା, ମାଟି ବି ଗଲା। ତା ଆର ବୁଲରେ ଆହୁରି ତାର ମଇଳା ଅଂଶ ଗଲା। ଆଉ ଗୋଟେ ବୁଲ ଧୋଇଲା ପରେ ଆମର୍ ତଲେ ଯେନ୍ତା ବାଲି ନି ଆସ୍ବା ସେ, ତେବେ ଆମେ ଛତିକି ନେଇକରି ଭାଜି ପାର୍ମା। ତ ଏନେ ଆଉ କଡ଼େଇ ଗୁଟେରେ ନେଇଗଲି ମୁଇଁ ଆଉ ତାକେ ସନ୍ତୁଲି କରି ରଖିଦେଇଥିମି ଆଉ ଫ୍ରାଏ କରବାର୍ ପରେ ଫ୍ରାଏ କର୍ମା। ତ ମୁଇଁ ଏବେ ତିନ୍ ପୁର ଧୋଇ ଦେଲା ପରେ ତାକେ ଫିର୍ ଚିପି ଚିପି କରି ତାର୍ ପାଣି ଅଂଶ ବାହାରି ଗଲା। ଆଉ ମୁଇଁ କଢ଼େଇ ନେଇକରି ଗ୍ୟାସ୍ ଅନ୍ କରିଦେଲି। ତାପରେ କିଛି ଟାଇମ୍ ଗଲା ପରେ ଦେଖୁନ୍, କେତେ ସାରା ପାଣି ବାହାରି ଆସିଛେ। ତ ପାଣି ଶୁଖା ହେଇଗଲା ପରେ ଆମେ ନୁନ୍ ଯାକ ଦେଇଦେଲା। ନୁନ୍ ଆଉ ହଳଦୀ ଦୁଇଟା ଦେଇକରି ଆମେ ପୁରା ଭାବେ ସନ୍ତୁଲି ନେଇଯିମା। ତ ଦେଖୁନ୍, ଆମର୍ ଛତି ସନ୍ତୁଳାଟା ହେଇଗଲା। ଦେଖୁନ୍, ତାର୍ ପାଣି ପୁରା ଶୁଖା ହେଇଗଲା। ଶୁଖା ହେଲା ପରେ ଆମେ ଯେତେ ଛତିକେ ସବୁ ଗୋଟେ ଜାଗାରେ ଷ୍ଟୋର୍ କରିଦେମା ଆଉ କେତେ ଦିନ ତକ୍ ଫ୍ରିଜରେ ରଖିଦେଇଥିମା। ଗୋଟେ ଦିନେ ତ ଆମେ ସାରି ନେଇ ପାରୁ, ତ ନେକ୍ସଟ ଦିନ ବି ଖେଇ ପାର୍ମା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ତ ଆଜିର ଭିଡ଼ିଓକେ ଆମେ ଇନ ରଖ୍ମା। ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓ ବେଲକେ ଦେଖା ହେବା। ତ ରହୁଛେଁ, ସେତେବେଲେ ତକ୍ ଆପଣମାନଙ୍କର ପାଖକୁ ବିଦାୟ ନଉଛେଁ। ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। Thanks for watching. Bye bye friends.